ସବୁ ଡ୍ରେନ୍ ମଧ୍ୟ ଆଉ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଯାହା ଅଛି ଆମେ ତାକୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କେମିତି ସୁବିଧା କରାଯାଇପାରିବ ତା
କିନ୍ତୁ ସାର୍, ଆପଣ ନିଜେ ପାଣି ପିଇଲେ ସାର୍, କେମିତି ଲାଗିଲା? ଟେଷ୍ଟ କିଭଳି ଭାବରେ ଥିଲା, କିଭଳି ଅନୁଭବ?
ପାଣି ଠିକ ଅଛି, କିନ୍ତୁ ପରିବେଶଟାକୁ ଆଉ ଟିକେ ସ୍ୱଚ୍ଛ କରିବାର ଅଛି।
ବିଭିନ୍ନ ନାଳରେ ଏବେ ବି ସ୍ଲାବ ପଡ଼ିନି, ମୁକୁଳା ଡ୍ରେନ୍ ଅଛି।
ତାକୁ ଆମେ ଦେଖୁଛୁ, ସେଥିପାଇଁ ଇମିଡିଏଟ୍ ଆମେ ତାକୁ କହୁଛୁ ଯୁଦ୍ଧକାଳୀନ ପରିସ୍ଥିତିରେ ସବୁ ଜାଗାରେ ଯେମିତି ସ୍ଲାବ ପଡ଼ିବ, ସବୁ ଡ୍ରେନ୍ ଯେମିତି କ୍ଲିନ୍ ହବ, ଏସବୁ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି ବର୍ଷା ହୁଏ, ୱାଟର ଲଗିଂ ଯେମିତି କୋଉଠି ନ ହେବ, ସେ ପାଇଁ ମଧ୍ୟ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ନିଆଯାଉଛି।
ସାର୍, ଆପଣ ଯୋଉ ସ୍ଥାନରେ କ୍ଷେତ୍ର ପରିଦର୍ଶନ କଲେ, ଯୋଉ ସ୍ଥାନରୁ ମୁଖ୍ୟ ନଈକୁ ଡ୍ରେନ୍ ପାଣି ଯାଏ, ସେଇ ସ୍ଥାନରେ ଆମେ ଦେଖୁ ସବୁବେଳେ ବର୍ଷା ସମୟରେ ପ୍ରାୟ ପାଖାପାଖି 2 ଘଣ୍ଟା ବର୍ଷା ପାଣି ଜମି ରହୁଛି। ଗୁଣ୍ଡିଚା ମନ୍ଦିରର
ଆମେ ତାକୁ କରୁଛୁ, ଯେତେ ଆଇରନ୍ ସ୍ଲାବ୍ ପଡ଼ିଛି ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି, ତାକୁ ମଧ୍ୟ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ମଧ୍ୟ।
ସାର୍, ଏସଟିପି ଯୋଉ ରହିଛି ଆମ ସୁରେଶ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତା ଠିକ ଭାବରେ କାମ ହେବ ଏବଂ
ଏସଟିପି କି ମଧ୍ୟ ଆଜି ଆମେ ତା ଉପରେ ମଧ୍ୟ ସମୀକ୍ଷା କରିଛୁ। ଏସଟିପି ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଏବଂ ଆଉ ଯୋଉଠି ଆମେ ଡ୍ରେନ୍କୁ ନେଇକି ଯୋଉଠି ମାନେ କନେକ୍ସନ ହେଇନି, ତାକୁ ମଧ୍ୟ କନେକ୍ସନ ଏସଟିପିରେ କରିବା ପାଇଁ ମଧ୍ୟ କରିଛୁ।
ସାର୍, ଯୋଉ ଗ୍ରୀନ୍ ଫର୍ମ ଟ୍ୟାପ୍, କାରଣ ଯଦି ଗୁଳୁଗୁଳି ରୁହେ, ଖରା ରୁହେ, ତାହେଲେ ଲୋକ ଏଇ ଗ୍ରୀନ୍ ଫର୍ମ ଟ୍ୟାପ୍ ପାଣି ବ୍ୟବହାର କରିଥାନ୍ତି। ବଡ଼ଦାଣ୍ଡ ଅନେକ ଗ୍ରୀନ୍ ଫର୍ମ ଟ୍ୟାପ୍ ଆମେ ଦେଖୁଛୁ ପାଣି ବାହାରୁଛି, ଖରାପ ହେଇ
ସବୁ ଟିଙ୍ଗ ଫ୍ରଙ୍ଗ ଟ୍ୟାପ୍ ଯେତିକି ବ୍ୟବସ୍ଥା ବଡ଼ଦାଣ୍ଡରେ କରାଯାଇଛି, ସବୁ ଜାଗାରେ ସ୍ୱଚ୍ଛ ପିଇବା ପାଣି 24 ଘଣ୍ଟିଆ ମିଳିବ ଏବଂ ତାକୁ ମଧ୍ୟ ଭଲ ଭାବରେ ଭିଜିବୁଲ ହେବା ପାଇଁ ତା ସାଇନବୋର୍ଡକୁ ମଧ୍ୟ ଆଉ ଟିକେ ବଡ଼ କରାଯିବ ଏବଂ ତା ପାଖାପାଖି ପରିବେଶ ଯେମିତି ଠିକ୍ ରହିବ, ପାଣି ପିଇବା ପାଇଁ ଭଲ ଲାଗିବ, ସେଇଭଳିଆ ପରିବେଶ।
ସାର୍, ଏବେ ବି ସାହି ଗଳିକନ୍ଦିରେ ଡ୍ରେନେଜ ସଫା ହେଇନି ସାର୍, ଏବେ ବି?
ସବୁ ସାହି, ସବୁ ଡ୍ରେନେଜ ସବୁ ସଫା କରିବା ପାଇଁ ଆଜି ଇନଷ୍ଟ୍ରକ୍ସନ ଦିଆହେଇଛି। ତାପରେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କରାଗଲା। ତାକୁ ତୁରନ୍ତ ଯୁଦ୍ଧକାଳୀନ ପରିସ୍ଥିତିରେ ସବୁ ଡ୍ରେନକୁ ପରିଷ୍କାର କରିବେ, ଏହା ମଧ୍ୟ ଆଜି ନିର୍ଦ୍ଦେଶ ଦିଆଗଲା। ଏବଂ ବଡ଼ ବଡ଼ ଯୋଉଠି ଆବଶ୍ୟକତା ଅଛି, ସ୍ଲାବ ପରିବର୍ତ୍ତନ କରିକି ସ୍ଲାବ ମଧ୍ୟ ପଡ଼ିବ। କିଛି ପଡ଼ିସାରିଛି, ଆଉ ଯାହା ବାକି ଅଛି ତାକୁ।
ରଥଯାତ୍ରା
ହଁ, ଦେଖନ୍ତୁ, ପୁରୀ ପାଇଁ ସ୍ୱତନ୍ତ୍ର ସରକାରଙ୍କର ଧ୍ୟାନ ଅଛି, କାରଣ ପୁରୀ ହେଉଛି ଆମ ପରିଚୟ। ଯଦି ଓଡ଼ିଶାର ପରିଚୟ କହିବା, ତାହେଲେ ପୁରୀକୁ ବୁଝେଇବ। ତେଣୁ ପୁରୀ ପାଇଁ ଆମେ ପରିଚିତ। ତେଣୁ ପୁରୀର ଯାହା ଯାହା ଆବଶ୍ୟକତା ଅଛି ଆମେ ତାକୁ କରିବା। ଆଜି ମଧ୍ୟ ମୁଁ ରିଭ୍ୟୁ ମିଟିଂରେ ଜିଲ୍ଲାପାଳ, ଏସପି ମଧ୍ୟ ଥିଲେ, ଆମ ଇଓ ମଧ୍ୟ ଥିଲେ, ସବୁ ଅଧିକାରୀମାନେ ଥିଲେ। ମୁଁ କହିଛି ପୁରୀର ପରିଧି ମଧ୍ୟ ବଢ଼ାଯିବ, ପରିଧିର ରୂପରେଖ ମଧ୍ୟ ପରିବର୍ତ୍ତନ।
କାରଣ ଆମେ ମୁକୁଳା ଡ୍ରେନରେ 2 3ଟା
ପୁରୀ ଖାଲି ରଥଯାତ୍ରାରେ ସମାଧାନ ନୁହେଁ, ରଥଯାତ୍ରା ପରେ ମଧ୍ୟ ଆକୁ ସମାଧାନ କରାଯିବ, ଆହୁରି ବୃହତ କରାଯିବ ପୁରୀକୁ। ପୁରୀ ବଡ଼ ହେବ ଏବଂ ପୁରୀର ସମସ୍ତ ଲାଇଟର ବ୍ୟବସ୍ଥା କରାଯିବ, ପୁରୀର ସ୍ୱରେଜର ବ୍ୟବସ୍ଥା।
ଚିନ୍ତାଜନକ କଥା ହେଉଛି ମୁକୁଳା ଡ୍ରେନ୍, କାରଣ ଅନେକ ମୁକୁଳା
ସବୁ ମୁକୁଳା ଡ୍ରେନରେ
ବର୍ଷ ତମାମ ରିଭ୍ୟୁ ହଉଛି ରଥ ଭଳି
ହଉଛି ଆପଣ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।